This is too beautiful place I have never seen.
ଜାଣିନଥିଲି ଆମ ଓଡ଼ିଶାରେ 62 types of tribal ଅଛନ୍ତି।
ଭୁବନେଶ୍ୱର ପରି ଏକ ସିଟି ଯୋଉଠି ବହୁତ ଭିଡ଼ ରହୁଛି, ଏତେ ଉଚ୍ଚା ଉଚ୍ଚା ବିଲ୍ଡିଂ ଅଛି, ସେଇଠି ଗୋଟେ ଏମିତିଆର ପ୍ଲେସ୍ ପ୍ରିଜର୍ଭ କରାହେଇଛି ଯୋଉଠିକି ଆମେ ଏନ୍ସିଏଣ୍ଟ ଟ୍ରାଇବାଲ ସିଭିଲାଇଜେସନକୁ ଏକ୍ସପିରିଏନ୍ସ କରିପାରିବା।
ଓଡ଼ିଶାର ଟ୍ରାଇବାଲ ଷ୍ଟେଟ୍ ମ୍ୟୁଜିୟମରେ ଆସିଲି ଆଉ ମୁଁ ଦେଖିଲି କି ଡ୍ୟାନ୍ସର ବି ଅଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍, କପଡ଼ା କେମିତି ପିନ୍ଧନ୍ତି, ଆଗରୁ ପୁରାନା ଜମାନାରେ ଆମର କେମିତି ଖଣ୍ଡା ଗୁଡ଼ା ବନା ହେଉଥିଲା, ତୀର ଗୁଡ଼ା ବନା ହେଉଥିଲା, ସେସବୁ ମୁଁ ଦେଖିଲି।
बड़गांव के महावीर पर्वत से माद्रिकालों ने अपना संग्राम जारी रखा, जो विद्रोह का केंद्र था।
ଯୋଉ ଟ୍ରାଇବାଲ କଲଚରର ହଟ୍ ଜାଗା ଅଛି, ଯାହାର ରେପ୍ଲିକା ଜାଗା ଅଛି, ସେହି ଭିତରେ ବହୁତ ପ୍ରକାର ତାଙ୍କର ଟୁଲ୍ସ ଅଛି, ଅସ୍ତ୍ରଶସ୍ତ୍ର ଅଛି, ଯୋଉଟା ବିଷୟରେ ଆମେ ଗୋଟେ ଏମିତି ହ୍ୟାଣ୍ଡ ଖାଲି ୱେଭ୍ କରିକି ଜାଣିପାରୁଛେ। What an amazing technology! Tribal କଲଚରକୁ ଆମେ ଏକ୍ସପିରିଏନ୍ସ କରିବାକୁ ସବୁ ଜାଗାକୁ ତ ଯାଇପାରିବାନି, ସେଥିପାଇଁ ସବୁ ପ୍ରକାର ଟ୍ରାଇବାଲ ଆର୍ଟିଫ୍ୟାକ୍ଟକୁ ଗୋଟେ ଜାଗାରେ ସଂଗ୍ରହିତ କରିକିରି ଏତେ ସୁନ୍ଦର ଭାବରେ ଯୋଉ ଏକ୍ସପ୍ରେସ୍ କରାଯାଇଛି, ସେ ଯୋଗୁଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ thank you କହିବାକୁ ଚାହିଁବି।
I have seen a lot of things but I haven't seen in my life at all. And it was very much beautiful to see, and it was giving us a lot of knowledge. So very much happy that I have came to this type of place.